କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଟାପରାଙ୍ଗ ଗାଁରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟଣା ପରେ କମ୍ବିଂ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଏହି ଘଟଣା ପରେ ଟାପରାଙ୍ଗ ଗାଁ ଶୂନଶାନ ହୋଇଯାଇଛି। ଅନ୍ୟପଟେ ଅଧିକ ତଥ୍ୟ ପାଇଁ ପୋଲିସ ଟାପରାଙ୍ଗ ଗାଁର ଆଶାକର୍ମୀଙ୍କ ସମେତ ତାଙ୍କ ସ୍ୱାମୀ ଓ ଝିଅକୁ ଉଠାଇଥିବା ଗ୍ରାମବାସୀ କହିଛନ୍ତି। ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ କଡ଼ା ସୁରକ୍ଷା ମଧ୍ୟରେ ମୃତ ତିନି ମାଓବାଦୀଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପରିଚୟ ନ ମିଳିଲେ କିମ୍ବା ପରିବାର ଲୋକେ ନ ଆସିଲେ ପୋଲିସ ପକ୍ଷରୁ ସେମାନଙ୍କ ଶବଦାହ କରାଯିବ ବୋଲି ସୂଚନା ମିଳିଛି। ତିନି ମାଓବାଦୀଙ୍କ ମଧ୍ୟରୁ ଜଣଙ୍କ ନିକଟରୁ AK-47 ବନ୍ଧୁକ ଥିବା ଯୋଗୁଁ ଏହା ଛତିଶଗଡ଼ ଓ ମାଓ କ୍ୟାଡର ଏସ୍ପି ର୍ୟାଙ୍କର ଶୀର୍ଷସ୍ତରର ନେତା ହୋଇଥିବା ସନ୍ଦେହ କରାଯାଉଛି। ମୃତ ମାଓବାଦୀମାନଙ୍କୁ ଚିହ୍ନଟ ପାଇଁ ଫଟୋ ସମସ୍ତ ଜିଲ୍ଲା ଏସ୍ପି ଓ ଛତିଶଗଡ଼ ତଥା ପଡ଼ୋଶୀ ରାଜ୍ୟର ପୋଲିସ ବିଭାଗକୁ ପଠାଯାଇଛି। ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣା ସମ୍ପର୍କରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆଉ ସେ ଫାୟାରିଂରେ 15 ମିନିଟ୍ ଫାୟାରିଂ ଚାଲିଲା ପରେ ସେମାନେ ଦେଖିଲେ କି ତିନିଟା ଲୋକଙ୍କର ବଡି ସେଇଠି ମିଳିଛି। ପାଖରେ ଏକେ ଗୋଟେ 9 mm ପିସ୍ତଲ और ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ୱେପନ୍ ମିଳିଛି और କିଛି କିଟ୍ ବ୍ୟାଗ୍ସ और କିଛି ପମ୍ପଲେଟ୍ ପୋଷ୍ଟର ମାଓବାଦୀରେ और ୱାକି ଟକି ସେଟ୍ ମିଳିଛି। ତା ଭିତରେ ସେମାନେ ଫିର୍ ଫାୟାରିଂ ସରିଲା ପରେ ବାକି ମାଓବାଦୀ ପଳାଇଲେ और ଏମାନେ ବଡ଼ିକୁ ନେଇକି ଆସିଲେ। ନେଇକି ଆସିଲା ପରେ ଏମ୍ ରାମପୁର ଥାନାରେ ନେଇକି ଆସିଲା ପରେ ସେମାନେ ଡକ୍ଟର ମାନେ ଦୁଇଟା ଲୋକ, ଦୁଇଟା ଯେଉଁ ମାଓବାଦୀ ଥିଲେ ତାଙ୍କୁ ବ୍ରଟ୍ ଡେଥ୍ ଡିକ୍ଲେୟାର କରିଛନ୍ତି। ଗୋଟେ ମାଓବାଦୀ ସେଇଠି ମାନେ ତାଙ୍କ ଉପରେ ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ତାର ଡେଥ୍ ହେଇଛି। ଆପଣ ମାଧ୍ୟମରେ ମୁଁ ମାଓବାଦୀକୁ ପୁନଶ୍ଚ ଆହ୍ୱାନ କରୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ସରକାରରେ ଯେଉଁ ସରେଣ୍ଡର और ରିହାବିଲିଟେସନ୍ ପଲିସି ବହୁତ ଭଲ ଅଛି, ସେମାନେ ମୁଖ୍ୟ ସ୍ରୋତରେ ଆସନ୍ତୁ और ସେମାନେ ସରେଣ୍ଡର ହେଇକି ଆପଣଙ୍କର ମାନେ ଇଏ ଯେଉଁ ହିଂସାରେ ମାର୍ଗ ଛାଡ଼ିକି ମୁଖ୍ୟ ପ୍ରବାହ, ମୁଖ୍ୟ ସ୍ରୋତରେ ଆସନ୍ତୁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଟାଇଟନ୍ ଟିଭି।